ଓଡ଼ିଶା ସୂଚନା ଅଧିକାର ଅଭିଯାନ କଟକ ଜିଲ୍ଲା ପକ୍ଷରୁ କଲେଜ ଛକ ପୂଜା ପ୍ରତିଷ୍ଠାନ ସଭାଗୃହରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନଙ୍କ ଅଧ୍ୟକ୍ଷତାରେ ସୂଚନା ଅଧିକାର ଆଇନ ସମ୍ପର୍କିତ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି।
ଚୌଧୁରୀ ପ୍ରଭାତ କେଶରୀ ମିଶ୍ର, ଅଧ୍ୟକ୍ଷ, ଜନଜାଗରଣ ମଞ୍ଚ ଓଡ଼ିଶା।
ସୂଚନା ଅଧିକାରର ଗୁରୁତ୍ୱ ବିଷୟରେ ବର୍ତ୍ତମାନ କ'ଣ କହିବେ? କାହିଁକିନା ଯୁବପିଢ଼ିଙ୍କ ଭିତରେ ଗୋଟେ ଆଗ୍ରହ ଦେଖାଦେଇଛି, କ'ଣ କହିବେ?
ସୂଚନା ଅଧିକାର ଆମର ଗୋଟେ ଜନ୍ମଗତ ଅଧିକାର। କାରଣ ଆମେ ଯଦି ସୂଚନା ନ ପାଇବା, ତାହେଲେ ଆଗକୁ ବଢ଼ିବା କେମିତି? ଆମ ପାଖରେ ଯଦି ସତ୍ୟର କଥା ନଥିବ ଆଉ ମିଥ୍ୟାକୁ ନେଇକି ଆଧାରିତ କରି ସମାଜ ଆଗକୁ ବଢ଼ିପାରିବ କି? ତେଣୁ ସୂଚନା ଅଧିକାରଟା ଯେତେବେଳେ ନଥିଲା, ତାକୁ ଆଇନକୁ ଏଇଥିପାଇଁ ଅଣାଗଲା ଯେ ସେଟା ନହେଲେ ଆଗେ ସମାଜ ଆକ୍ଚୁଆଲି ଆଗକୁ ବଢ଼ିପାରୁନଥିଲା। କାରଣ ବହୁତ ଲୋକ ମାନେ ଚୋର ପୋଲିସ ଭଳିଆ ଲୁଚକାଳି ଖେଳିକି ବହୁତ ଜିନିଷ ଲୁଚେଇକି ରଖୁଥିଲେ। ସେଇଟା ଜନମାନସରେ, ଯେମିତି କହିଲି ମୁଁ, ପବ୍ଲିକ୍ ଡୋମେନରେ ସବୁ କଥାର ତଥ୍ୟ ଗୁଡ଼ିକ ରହିଲେ ତାକୁ ଆଧାରିତ କରି ସମାଜ ନିଶ୍ଚିତ ଭାବରେ ବ୍ୟବସ୍ଥିତ ଏବଂ ଆଗକୁ ବଢ଼ିବ। କାଲିର ଯୁବ ସମାଜ ଯଦି ପ୍ରକୃତ ଭାରତର ବିଭିନ୍ନ ବିଷୟରେ ତାଙ୍କ ପାଖରେ ତଥ୍ୟ ନଥିବ, ସେ ଭାରତ ବାହାରକୁ ଯାଇ କ'ଣ କରିପାରିବେ କି ଭାରତ ଭିତରେ ରହି କ'ଣ କରିପାରିବେ? ତେଣୁ ତଥ୍ୟର ଆବଶ୍ୟକତା ରହିଛି। ସୂଚନା ତଥ୍ୟକୁ ପବ୍ଲିକ୍ ଡୋମେନରେ ଆଣିବାକୁ ବାଧ୍ୟ କରୁଛି। ସୂଚନା ଆଇନ ଅଧିକାର ଏପରି ଏକ ଅଧିକାର ସମସ୍ତଙ୍କର। ତା ଦ୍ୱାରା ଯେଉଁମାନେ ଭାବୁଛନ୍ତି କିଛି ତଥ୍ୟ ଗୁଡ଼ିକ ସେମାନେ ପବ୍ଲିକ୍ ଡୋମେନକୁ ଆଣିବେନି, ନିଜର ସୁବିଧା ବା ନିଜର ସ୍ୱାର୍ଥ ପାଇଁ ବ୍ୟବହାର କରିବେ, ତାଙ୍କୁ ସେଥିରୁ ବିରତ କରାଯାଉଛି। ଆଉ ଧନ୍ୟବାଦ।
ସୂଚନା ଅଧିକାର ଆଇନ ଏକ ଅମୋଘ ଅସ୍ତ୍ର। ଏହି ଆଇନ 2005ରୁ ପ୍ରଣୟନ ହୋଇଥିଲେ ସୁଦ୍ଧା ଜନସାଧାରଣଙ୍କୁ ସଚେତନତା କରିବା ପାଇଁ ଏହାକୁ ସରକାର ଏକ ପ୍ରକାର ପଙ୍ଗୁ କରିଦେଇଛନ୍ତି, ଯାହାଦ୍ୱାରା ସରକାରୀ କାର୍ଯ୍ୟାଳୟରେ ସୂଚନା ଅଧିକାର ଆଇନର ଜନସୂଚନା ଅଧିକାରୀ, ପ୍ରଥମ ଅପିଲ କର୍ତ୍ତୃପକ୍ଷ ଏବଂ ସୂଚନା ଅଧିକାର ଆଇନ ଦ୍ୱାରା 4(1) ଖ ଅନୁଯାୟୀ 17 ପ୍ରକାର ସୂଚନା ସ୍ୱୟଂ ପ୍ରକଟିତ କରାଯାଉନଥିବା ଦେଖିବାକୁ ମିଳିଛି।
ଓଡ଼ିଶା ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ।
ଆଜିର ଯେଉଁ ପ୍ରଶିକ୍ଷଣ ଶିବିର ହେଇଥିଲା, କ'ଣ କହିବେ?
ନାଇଁ, ମୁଖ୍ୟତଃ ଭାବରେ ସୂଚନା ଅଧିକାର ଆଇନ ସମ୍ପର୍କରେ ବ୍ୟାପକ ପ୍ରଚାର ପ୍ରସାର କରିବା ପାଇଁ ଆମେ କଟକ ଜିଲ୍ଲାରେ ଏହି ପ୍ରଶିକ୍ଷଣ ଶିବିର ଆମେ ଆୟୋଜନ କରିଥିଲୁ। ମୁଖ୍ୟତଃ ଭାବରେ କଥା ହେଉଛି ଯେ ସୂଚନା ଅଧିକାର ଆଇନ ସରକାରୀ ବ୍ୟବସ୍ଥାରେ ସ୍ୱଚ୍ଛତା ରକ୍ଷା କରିବା ସହିତ ଦୁର୍ନୀତି କେମିତି ବନ୍ଦ ହେବ, ସେଥିପାଇଁ ଏ ଆଇନ କରାହେଇଛି। ଏବଂ ରାଜ୍ୟରେ ଯେହେତୁ ବ୍ୟାପକ ଭାବରେ ପ୍ରଶାସନିକ ଅବ୍ୟବସ୍ଥା ଦେଖାଦେଉଛି, ହରିଲୁଟ୍ ଚାଲିଛି, ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଦୁର୍ନୀତି ହେଉଛି, ତେଣୁ ସୂଚନା ଅଧିକାର ଆଇନକୁ ବ୍ୟବହାର କରି ଆ ବିରୁଦ୍ଧରେ ଲଢ଼ିବା ପାଇଁ ଏ ଗୋଟେ ସୁବର୍ଣ୍ଣ ସୁଯୋଗ ଆମକୁ ଦେଇଛି। ତେଣୁ ସୂଚନା ଅଧିକାର ଆଇନ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରିବା, ଆଇନ କେମିତି ବ୍ୟାପକ ଭାବରେ ବ୍ୟବହାର କରିବା ଏବଂ ଦୁର୍ନୀତି ସମ୍ବନ୍ଧିତ ତଥ୍ୟକୁ ଲୋଚନକୁ ଆଣିକି ତା ବିରୁଦ୍ଧରେ ଲଢ଼ିବା ପାଇଁ ଆଜି ଏହି ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା।
ସୂଚନା ଅଧିକାର ଆଇନରେ ସଠିକ୍ ଧାର୍ଯ୍ୟ ସମୟସୀମା ମଧ୍ୟରେ ସୂଚନାର ତଥ୍ୟ ମିଳୁନାହିଁ। ସୂଚନା ଅଧିକାର ଆଇନକୁ ବ୍ୟାପକ ପ୍ରଚାର ପ୍ରସାର କରାଯାଇ ସଠିକ୍ ଢଙ୍ଗରେ ପ୍ରୟୋଗ କରାଯିବା ନେଇ ଓଡ଼ିଶା ସୂଚନା ଅଧିକାର ଅଭିଯାନ ରାଜ୍ୟବ୍ୟାପୀ ସଚେତନତା କାର୍ଯ୍ୟକ୍ରମ ସହ ପ୍ରଶିକ୍ଷଣ ଶିବିର କରି ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ ପ୍ରୟାସ ଜାରି ରଖିଛି। ଏହି ପ୍ରଶିକ୍ଷଣ ଶିବିରରେ ଜନଜାଗରଣ ମଞ୍ଚ ଅଧ୍ୟକ୍ଷ ଚୌଧୁରୀ ପ୍ରଭାତ କେଶରୀ ମିଶ୍ର, ଓସା ଉପଦେଷ୍ଟା ଦେବେଶ ଦାସ, ବିଶିଷ୍ଟ ମାନବାଧିକାର କର୍ମୀ ବିଶ୍ୱଜିତ ସୂର୍ଯ୍ୟବଂଶୀ, ମୋ କଟକ ସୁରକ୍ଷା ମଞ୍ଚ ସଭାପତି ଅକ୍ଷୟ ପଣ୍ଡା, ଜ୍ଞାନରଞ୍ଜନ ଭୂୟାଁ, ସୂଚନା ଅଧିକାର କର୍ମୀ ଗୋକୁଳ ପ୍ରଧାନ, ପ୍ରତାପ ମହାନ୍ତି, ମନୋରଞ୍ଜନ ଜେନା, ଦୀପକ ଚୌଧୁରୀ, ଜେ କାମେଶ୍ୱର ରାଓ, ବିଶ୍ୱବିଜେତା ପାତ୍ର, ସ୍ୱର୍ଣ୍ଣପ୍ରଭା ସାହୁ, ସୋନାଲି ଶୁଭଦର୍ଶିନୀ, ଆତତ୍ରାଣ ଜେନା ସମେତ ଅନେକ ସୂଚନା ଅଧିକାର କର୍ମୀ ଯୋଗ ଦେଇଥିଲେ। ଓଡ଼ିଶା ସୂଚନା ଅଧିକାର ଅଭିଯାନର ସଦସ୍ୟ ତଥା ମାହାଙ୍ଗା ରାହାଣିଆ ପଞ୍ଚାୟତ ନବନିର୍ବାଚିତ ସରପଞ୍ଚ ହେମନ୍ତ ମଲ୍ଲିକ ଓ ବାଙ୍କି ତାଳବସ୍ତ ନବନିର୍ବାଚିତ ସରପଞ୍ଚ ଆଲୋକ କୁମାର ସାହୁଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବଶେଷରେ ଓସା କଟକ ଜିଲ୍ଲା ସଂଯୋଜକ ଜିତେନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକ ସହରରେ ସୂଚନା ଅଧିକାର ଆଇନର ବ୍ୟାପକ ବ୍ୟବହାର କରିବା ନେଇ ପ୍ରତି ୱାର୍ଡରେ ଜନସାଧାରଣଙ୍କୁ ସଚେତନ କରାଇବା ସହ ସୂଚନା ଅଧିକାର ଆଇନର ବ୍ୟବହାର ଉପରେ ତାଲିମ ଦିଆଯିବ ବୋଲି ଓଡ଼ିଶା ସୂଚନା ଅଧିକାର ଅଭିଯାନ କଟକ ଜିଲ୍ଲା ସଂଯୋଜକ ଜିତେନ୍ଦ୍ର ସାହୁ ପ୍ରକାଶ କରିଛନ୍ତି।